ଆଜି ହେଉଛି ଗୁରୁବାର 22 ତାରିଖ ଆଉ ଆମେ ଅଛୁ ବରଗଡ଼ର ଖଳିଆପାଲି ସ୍କୁଲ ପଡ଼ା ପାଖେ। ଆଉ ଆପଣ ଦେଖିପାରୁଥିବେ ଇନୁ 11 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛେ, 4 ନମ୍ବର ଖ୍ରୀଷ୍ଟମାସ କପ୍ ଟୁର୍ଣ୍ଣାମେଣ୍ଟ ବାବଦରେ ଡିଟେଲ ଦେଖାବାର ଚାହିଁମୁ, କିଏ ଜିତଲା, କିଏ ହାରଲା, କେନ୍ତା ଖେଲୁଛନ୍, କାଣା କାଣା ଚାଲିଛେ। ଆମେ ଦର୍ଶକ ହେଲା କି ଏନୁ ଗେଷ୍ଟ ହେଲେ ସମଗ୍ରନୁ ମତାମତ ନେବାର ଚେଷ୍ଟା କର୍ମା। ବର୍ତ୍ତମାନ ଆମେ ଗ୍ରାଉଣ୍ଡ କେ ଖଳିଆପାଲି ସ୍କୁଲ ପଡ଼ାର ଗ୍ରାଉଣ୍ଡ କେ ଆମେ ପଲେଇ ଆଲୁନ। ଆପଣ ଦେଖିପାରୁଥିବେ ଇନୁ ଫୁଟବଲ ମ୍ୟାଚ୍ ଚାଲିଛେ ଆଉ ଇନୁ ଆପଣ ଦେଖିପାରୁଥିବେ ରୋମାଞ୍ଚକ ରୋମାଞ୍ଚକ ମ୍ୟାଚ୍ ହଉଛେ। ଆପଣ ଦେଖିପାରୁଥିବେ ଇନୁ ଶହ ଶହ ସଂଖ୍ୟାରେ ଦର୍ଶକ ମାନେ ଇନୁ ସମସ୍ତେ ମଜା ନଉଛନ୍ ଏଥିରେ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ସିଧା ଚିତ୍ର ଦେଖୁଛୁ, ଛୁଆମାନେ ହେଲେ କି ମହିଳାମାନେ ହେଲେ କି ଜେଣ୍ଟସ୍ ମାନେ ହେଲେ ସମସ୍ତେ ଇନୁ ଫୁଟବଲର ମଜା ନଉଛନ୍। ଆପଣ ଦେଖିପାରୁଥିବେ ସମସ୍ତେ ହାଏ ଦଉଛନ୍ ସମସ୍ତେ, ଝିଅମାନେ ହେଲେ କି ମହିଳାମାନେ ହେଲେ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ। ଇନୁ ଶହ ଶହ ସଂଖ୍ୟାରେ ଇନୁ ଦର୍ଶକ ମାନେ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟର ମଜା ନଉଛନ୍। 4 ନମ୍ବର ଖ୍ରୀଷ୍ଟମାସ କପ୍ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଛେ ଇନୁ, ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଇନର ଯେନ୍ ଦର୍ଶକ ମାନେ ହେଲେ କି ଗେଷ୍ଟ ମାନେ ହେଲେ ସମସ୍ତଙ୍କର ଆମେ ମତାମତ ନେବାର ଚେଷ୍ଟା କର୍ମା। ଇନୁ ଯେନ୍ ଆୟୋଜକ କମିଟି ଅଛନ୍ ତାଙ୍କର ବି ଆମେ ମତାମତ ନେବାର ଆମେ ଚେଷ୍ଟା କର୍ମା ଆରୁ ଡିଟେଲ ଜାନବାର ଚେଷ୍ଟା କର୍ମା। ଆପଣ ଦେଖିପାରୁଥିବେ ଇହାଦେ ବର୍ତ୍ତମାନ ପଡ଼ିଆରେ ସମସ୍ତେ ଦର୍ଶକ ମାନେ ଆସିକିରି ଇନୁ ମଜା ନଉଛନ୍। ଅଲରେଡି ମୁଣ୍ଡାପଡ଼ା ଆଉ ଲୁଇସରା, ଭେଡ଼େନର ଲୁଇସରାର ଫାଇନାଲ ମ୍ୟାଚ୍ ଥିଲା ଆର୍ ଇନୁ ଲୁଇସରା ବିଜୟ ହେଇଛନ୍ ବୋଲି ଖବର ମିଲିଛେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଇନର ଯେନ୍ ଦର୍ଶକ ମାନେ ଅଛନ୍ ତାଙ୍କର ମତାମତ ନେମା। ଆଜ୍ଞା, ଆପଣ କାଣା କହିବେ? ଇନୁ ଆପଣ ଦର୍ଶକ ଆକାରରେ ଦେଖୁଥିଲେ, ଫୁଟବଲ ମ୍ୟାଚର ପୁରା ମଜା ନଉଥିଲେ, କାଣା କହିବାର ଚାହିଁବେ, କେନ୍ତା ଲାଗଲା?
ଆକ୍ଚୁଆଲି ମୁଇଁ ବହୁତ ଧନ୍ୟବାଦ ଦଉଛେ ଆମର ଖଳିଆପାଲି ସ୍କୁଲ ପଡ଼ାର ପ୍ରତ୍ୟେକ ସଭ୍ୟ ଏବଂ ସଭ୍ୟାମାନଙ୍କୁ। ପ୍ରତିବର୍ଷ ନ୍ୟୁ ଇୟର୍ସରେ ଏମାନେ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଳନ କରନ୍ତି ଆଉ ପ୍ରତ୍ୟେକ ବର୍ଷ ହଜାର ହଜାର ଦର୍ଶକ ଏଠି ଉପସ୍ଥିତ ରହି ପ୍ରତ୍ୟେକ ମ୍ୟାଚ୍ ବଢ଼ିଆ ଭାବରେ ମାନେ ହୁଏ। ଆଉ ଏଠି ମିନିମମ୍ ଆମ 5000ରୁ 7000 ଲୋକ ଉପସ୍ଥିତ ରୁହନ୍ତି।
ଇନୁ ଆଉ ବି ଅଛନ୍ ଦର୍ଶକ ମାନେ, ତାଙ୍କର ବି ମତାମତ ନେମା। ଆଜ୍ଞା, କାଣା କହିବେ? ଆଜି ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଦେଖୁଥିଲେ, କାଣା କହିବେ?
ଏଇଟା ଆଜି ଫାଇନାଲ୍ ମ୍ୟାଚ୍ଟା ଆମେ ଦେଖୁଥିଲୁ ଲୁଇସରା ଓ ମୁଣ୍ଡାପଡ଼ା ଭିତରେ। ବହୁତ ବଢ଼ିଆ ମ୍ୟାଚ୍ ହେଉଛି। ଖ୍ରୀଷ୍ଟମାସ କପ୍ ଏଇଟା ସବୁ ବର୍ଷ ଖଳିଆପାଲି ଦଳ ଆୟୋଜନ କରୁଛନ୍ତି। ଆଉ ଆଜି ଲୁଇସରା ଦଳ ଯିଏ ବିଜୟ ହେଇଛନ୍, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ମୁଣ୍ଡାପଡ଼ା ଦଳଙ୍କୁ ବି, ସେମାନେ ବି ଭଲ ଖେଳିଲେ।
ମ୍ୟାଚ୍ କେନ୍ତା ଥିଲା? ରୋମାଞ୍ଚକ ଥିଲା?
ବହୁତ ରୋମାଞ୍ଚକର ମ୍ୟାଚ୍ ଥିଲା। ହେଲେ ହାର ଜିତ ତ ଖେଳ, ହାର ଜିତରେ ଆଜି ଲୁଇସରା ଦଳ ଜିତିଛନ୍ତି। ଆଉ ପ୍ରତିବର୍ଷ ଏମିତି ବହୁତ ବଢ଼ିଆ ହିସାବରେ ଚାଲିଛି ଆଉ ସବୁ ବର୍ଷ ଏମିତି ଚାଲୁଥିବ ବୋଲେ ଆମର ବି ଆଶା।
ଇନୁ ଆଉ ବି ଦର୍ଶକ ମାନେ ଅଛନ୍, ମତାମତ ନେମା। ଆଜ୍ଞା, କାଣା କହିବେ? ଆଜ୍ଞା, ଆପଣ ଫାଇନାଲ ମ୍ୟାଚ୍ ଦେଖୁଥିଲେ ଫୁଟବଲ ଟୁର୍ଣ୍ଣାମେଣ୍ଟର,
ଫାଇନାଲ୍ ବହୁତ ଭଲ ଲାଗଲା। ସବୁ ବର୍ଷ ଏନ୍ତା ହଉ ଖେଳ, ଆମେ ଏନ୍ଜୟ ରଖବାର୍ ଚାହୁଁଛୁଁ। ମା ମାନେ ଯେତେବେଳେ ଦେଖାବା ଚାହୁଁଛୁଁ, ସବୁବେଳେ ଏନ୍ତା ଦେଖୁଛୁଁ। ବହୁତ ବଢ଼ିଆ ଖେଳ ହେଉଛି। ଆମେ ତ ଫୁଟବଲ ଖେଳ ସବୁ ଜିନିଷ ମୌଜ ମସ୍ତି ନଉଛୁଁ। ସବୁବେଳେ ଏନ୍ତା ହଉଥାଉ ଆର୍ ସବୁବେଳେ ଆମେ ଏନ୍ଜୟ କରୁଥାଉଁ।
କାଣା କହିବେ? ଆଜି ଆପଣ ଫାଇନାଲ ମ୍ୟାଚ୍ ଦେଖୁଥିଲେ ଫୁଟବଲ ଟୁର୍ଣ୍ଣାମେଣ୍ଟର, କେନ୍ତା ଲାଗଲା, କାଣା କହିବେ?
ଆପଣଙ୍କୁ ପହଲା ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍କେ ବହୁତ ବହୁତ ସ୍ୱାଗତ। ଆଉ ଆଜି ଲାଷ୍ଟ ମ୍ୟାଚ୍ଟା ଆମର ଲାଉନସରା ଦଳ ଆଉ ତୁରା ମୁଣ୍ଡାପଡ଼ା ଦଳ ହେଇଥିଲା। ବହୁତ ବହୁତ ରୋମାଞ୍ଚକ ମ୍ୟାଚ୍ ହେଇଥିଲା। ଆଉ ଆମର ମହିଳାମାନେ ବି ବହୁତ ଆସିଥିଲେ, ବହୁତ ପବ୍ଲିକ ଆସିଥିଲେ, ଯେନ୍ଟାକି ବହୁତ ସୁନ୍ଦର ଲାଗଲା ଆମକୁ। ଆଉ ଲାଷ୍ଟ ଆମର ମ୍ୟାଚ୍ଟା ଯେନ୍ ହେଇଥିଲା, ସେଥିରେ ଫାଇନାଲ ବିଜେତା ହେଇଛନ୍ତି ଆମର ଲାଉନସରା ଦଳ, ଯେନ୍ଟାକି 1-0ରେ ଜିତିଛନ୍। ସେମାନେ ବହୁତ ଅଗ୍ରଣୀ ହେଇଛନ୍। ଆର୍ ଏତ୍କି ପବ୍ଲିକ ଦେଖିକରି, ଏତ୍କି ଜନତା ଦେଖିକରି ବହୁତ ଖୁସି ଲାଗଲା ଆମକୁ। ଆଉ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍କେ।
ବର୍ତ୍ତମାନ ଆମର ସାଙ୍ଗେ ବିଜେତା ଟିମ୍ ଯେନ୍ଟା କି ଭେଡ଼େନର ଲୁଇସରା ଅଛନ୍, ଫୁଟବଲ ଟୁର୍ଣ୍ଣାମେଣ୍ଟର ବିଜୟୀ ଟିମ୍ ହେଲେ ସେ ଆମର ସାଙ୍ଗେ ଯୋଡ଼ି ଗଲେନ, ଆମେ ତାଙ୍କର ମତାମତ ନେମା। ଆଜ୍ଞା, କାଣା କହିବେ? ଆଜି ଆପଣ ବିଜୟୀ ହେଇଛନ୍, କାଣା କହିବାର ଚାହିଁବେ?
ବହୁତ ଖୁସି ଲାଗୁଛେ ବିଜୟୀ ହେଇକରି। ଆଉ ପହଲା କରି ଆମେ ମ୍ୟାଚ୍ ଖେଲି ଆସିଛୁଁ ଏ ଜାଗାକେ। ବହୁତ ଏଥିରେ ଅର୍ଗାନାଇଜର ବହୁତ ବଢ଼ିଆ, ସେଥିଲାଗି ବହୁତ ଖୁସି ଲାଗୁଛୁ ଆଉ ଚେମ୍ପିୟାନ ହେଇଛୁ, ବହୁତ ଭଲ ଲାଗଲା ଖେଲ।
ଏଇ ଯେନ୍ ଜିତର କାହାକେ ଆପଣ ଶ୍ରେୟ ଦେବାର ଚାହିଁବେ?
ଜିତ୍ର ସମସ୍ତଙ୍କୁ ଦେମି, ଟିମ୍ର ସମସ୍ତଙ୍କୁ ମୁଇଁ ଶ୍ରେୟ ଦେମି। ସମସ୍ତଙ୍କର ମେହନତ ଲାଗି ଗୋଲ ହେଇଛେ।
ବିଜୟୀ ଟିମ୍ର ଆଉ ବି ପିଲାମାନେ ଅଛନ୍, ପଚରାମା। କାଣା କହିବେ? ଆଜି ଆପଣ ବିଜୟୀ ହେଇଛନ୍,
ଆମେ ଏଇ ୱିନର ହେଇକରି ବହୁତ ଖୁସି ଅଛୁ ଆଉ ଭଲ ଲାଗଲା। ଆଉ ଅର୍ଗାନାଇଜ ବି ବହୁତ ବଢ଼ିଆ ଥିଲେ, ରେଫରି ଡିସିଜନ ବି ଭଲ ଲାଗଲା ଆଉ ଦର୍ଶକ ବି ବହୁତ ବଢ଼ିଆ ଅଛନ୍ ଇନ। ଆଉ ଭଲ ଲାଗଲା ଆମକୁ ଖେଲିକରି ଆଜକେ ଆଉ ୱିନର ହେଲୁ, ବହୁତ ଖୁସି ଅଛୁ ଆଉ ହ୍ୟାପି ଏନ୍ଜୟ କରମୁ।
ଆମର ତ ବିଜୟୀ ଟିମ୍ର ମ୍ୟାନେଜର ଯୋଡ଼ି ଗଲେନ, ତାଙ୍କର ବି ମତାମତ ନେମା। ଆଜ୍ଞା, କାଣା କହିବେ, ଆଜି ଆପଣଙ୍କର ଟିମ୍ ବିଜୟୀ ହେଇଛନ୍, କାଣା କହିବାର ଚାହିଁବେ?
ଟିମ୍ ତ ବିଜୟୀ ହେଇଛନ୍, ବହୁତ ଖୁସି ଲାଗ୍ବା। ବାକି ଖଳିଆପାଲି ଅର୍ଗାନାଇଜର ବହୁତ ବଢ଼ିଆ ଥିଲା, ରେଫରି ଡିସିଜନ୍ ଭଲ ଥିଲା।
ଏନୁ ଆଉ ବି ଟିମ୍ ଯେନ୍ ବିଜୟୀ ଟିମ୍ର ପ୍ଲେୟାର ମାନେ ଅଛନ୍, ତାଙ୍କର ମତାମତ ନେମା। ଆଜ୍ଞା, କାଣା କହିବେ, ଆପଣ ବିଜୟୀ ହେଇଛନ୍?
ବହୁତ ଭଲ ଲାଗୁଛି ଏନିକେ ଆସି ଖେଲି ଯାଇକରି। ଏତ୍କି ଆମ ପିଲା ମାହୋଲ ବି ବଢ଼ିଆ ଅଛି, ସେଥିର୍ଲାଗି ଧନ୍ୟବାଦ।
ଆମର ସେ ବିଜୟୀ ଟିମ୍ର ଆଉ ବି ପ୍ଲେୟାର ମାନେ ଯୋଡ଼ି ହେଇଛନ୍, ତାଙ୍କର ବି ମତାମତ ନେମା। ଆଜ୍ଞା, କାଣା କହିବେ, ଆଜି ଆପଣ ବିଜୟୀ ହେଇଛନ୍?
ବହୁତ ବଢ଼ିଆ ଲାଗଲା ଇନକେ ଆସିକରି ଖେଲୁ ଯେ ଇନୁ ଅଡ଼ିଏନ୍ସ ବି ବହୁତ ବଢ଼ିଆ, ବହୁତ ସପୋର୍ଟ କରୁଥିଲେ ଆମ ଟିମ୍କେ ଆଉ ଜିତିକିରି ବହୁତ ଖୁସି ଲାଗୁଛି ଇନୁ। Thank you.
ଏନୁ ଆଉ ବି ଅଛନ୍ ବିଜୟୀ ଟିମ୍ର ପିଲାମାନେ, କାଣା କହିବେ?
ବହୁତ ଭଲ ଲାଗଲା, ଏତ୍କି ଖାଲି କହିବାର ଅଛି। ଲୁଇସରା ଟିମ୍ ଏବେ।
ଆଜି ଆପଣ ଫାଇନାଲ ମ୍ୟାଚ୍ ଦେଖି ଯାଇଥିଲେ ସାର୍, କେନ୍ତା ଲାଗଲା, କାଣା କହିବେ?
ବହୁତ ଖୁସି ଲାଗଲା ଦେଖବାର୍ ଲାଗି, ବହୁତ ମଜା ଲାଗଲା ଦେଖବାର୍ ଲାଗି। ଆମେ ଡ୍ୟୁଟି ଛୁଟି କରିକି ଦେଖି ଆଇଥିଲୁ ପରେ।
11 ଦିନ ଧରି ଚାଲିଥିଲା, ଆପଣ ଦେଖିଲେ ପୁରା ସବୁଦିନ?
ହଁ, ସବୁଦିନ ଦେଖିଲୁ।
ସବୁଦିନ ଦେଖିଲେ, ମଜା ଲାଗୁଛେ? କାଣା କହିବାର ଚାହିଁବ, ଆଜି ଫାଇନାଲ ମ୍ୟାଚ୍ ଦେଖୁଥିଲ?
ଫାଇନାଲ ମ୍ୟାଚ୍ ଦେଖୁଥିଲି, ବଢ଼ିଆ ଲାଗଲା। ଆରୁ ଏବେ ଯେନ୍ ପହଲା ଖେଳିଲେ 11 ନମ୍ବର ମୋତେ ଭଲ ଲାଗଲା, 100 ଟଙ୍କା ଦେଇଥିଲି ମୁଇଁ। ଆଜି 500 ଦେମି ବୋଲିଥିଲି, ଗୋଲ ମାରି ନାଇଁ ପାରିଲା। ଆରେ ମୋତେ ବି ଖୁସି ଲାଗଲା, ପ୍ରଭୁ ଆଶୀର୍ବାଦ କରନ୍ତୁ ତାକୁ।
ଆଜି ତମେ ଫାଇନାଲ ମ୍ୟାଚ୍ ଦେଖିଲ, କେନ୍ତା ଲାଗଲା, କାଣା କହିବ?
ଭଲ ହେଲା, ଭଲ ହେଲା, ଭଲ ହେଲା।
ଆପଣମାନେ ଦେଖିପାରୁଥିବେ, ଆମର ସାଙ୍ଗେ ଏଇନୁ ମା ମାନେ, ମହିଳା ମାନେ ହେଲେ, ଝିଅମାନେ ହେଲେ, ବହେନ ମାନେ ହେଲେ, ସମସ୍ତେ ଯୋଡ଼ି ଗଲେନ, ତାଙ୍କର ବି ମତାମତ ନେମା। ଦର୍ଶକ ଆକାରରେ ଯେନ୍ ମାନେ ସାମିଲ ଅଛନ୍ ଇନୁ। ମ୍ୟାଡ଼ାମ, କାଣା କହିବେ, ଆପଣ ଆଜି ଫାଇନାଲ ମ୍ୟାଚ୍ ଦେଖୁଥିଲେ, କେନ୍ତା ଲାଗଲା, କାଣା କହିବାର ଚାହିଁବେ?
ଭଲ ଲାଗଲା, ଆମର ପିଲାମାନେ ଖେଳିଲେ ବଲ୍, ବହୁତ ଭଲ ଲାଗଲା, ବହୁତ ଭଲ ଲାଗଲା। ଆମେ ଯେହେତୁ ବାହାରକେ ଯାଇ ନାଇଁ ପାରୁଥିଲୁ, ଆମର ଏଇ ପଡ଼ା ଭିତରେ ହେଲା, ଆମକୁ ଭଲ ଲାଗଲା, ଦେଖିଲୁ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଲାଗଲା।
ମ୍ୟାଡ଼ାମ, ଆପଣ ଦେଖିଲେ, କେନ୍ତା ଲାଗଲା?
ବହୁତ ଭଲ ଲାଗଲା ଆଜ୍ଞା। ଆମେ ଲାଷ୍ଟ ପୁରା ସୁନ୍ଦର ଭାବେ ଦେଖୁଛୁ, ମସ୍ତ ଲାଗୁଛି।
ମା, କାଣା କହିବ, ତମେ ଆଜି ଫୁଟବଲ ମ୍ୟାଚ୍ ଦେଖି ଯାଇଥିଲ, କାଣା କହିବ?
ଆମକୁ ବହୁତ ଭଲ ଲାଗଲା, ବହୁତ ଭଲ ଲାଗଲା।
ମ୍ୟାଚ୍ ଦେଖୁଥିଲ, କେନ୍ତା ଲାଗଲା, କାଣା କହିବ?
ବହୁତ ଭଲ ଲାଗୁଥିଲା। ଆମେ 12 ତାରିଖ ନୁ 22 ତାରିଖ ତକ ଦେଖିଲୁ। ପହିଲାନୁ ବି ଏଇଟା ହଉଥିଲା, ଇଥର ବି ବହୁତ ବଢିଆ ଲାଗଲା।
ବହୁତ ଭଲ ଲାଗଲା, ଆମର ପଡ଼ାରେ ହେଲା ତ ଆମକୁ ମଜା ଲାଗଲା।
ବର୍ତ୍ତମାନ ଆମର ସାଙ୍ଗେ ରନର ଅପ୍ ଟିମ୍ ଯୋଡ଼ି ଗଲେନ, ଆମେ ତାଙ୍କର ମତାମତ ନେମା। ଆଜ୍ଞା, କାଣା କହିବେ, ଆଜି ଆପଣ ଯେନ୍ 12 ତାରିଖ ନୁ ଆସିଲେନ, ଟୁର୍ଣ୍ଣାମେଣ୍ଟରେ ସାମିଲ ହେଇଛନ୍, କାଣା କହିବେ, ଆଜି ତ ପର୍ଯ୍ୟନ୍ତ କାଣା ଜର୍ଣ୍ଣି ଥିଲା, କେନ୍ତା ଥିଲା, କାଣା କହିବେ?
ପିଲାମାନେ ଆମର ଆରମ୍ଭରୁ ବି ଭଲ ଖେଲୁଥିଲେ ଆଉ ଆମେ କ୍ୱାର୍ଟର ଫାଇନାଲରୁ ଫାଇନାଲ୍କେ ଆସିଥିଲୁ। ଆଉ ପିଲାମାନେ ଆଜି ଆମର ଭଲ ଖେଲୁଥିଲେ ବି, କିନ୍ତୁ ଜଷ୍ଟ ଗୋଟେ ଛୋଟ ଭୁଲ ଲାଗି ତାମାନେ ଗୋଲଟେ ଖାଇଲେ, ପେନାଲ୍ଟି ହେଇଗଲା। ଆଉ ଆମେ ଯେହେତୁ ଟିକେ ଖେଳ ବି ଟିକେ ଲେଟ୍ରେ ହେଲା ଆଉ ଟାଇମ୍ ବି ଆମକୁ କମ୍ ମିଳିଲା ନା, ତ ଆମେ ହୁଏତ ସୁଝେଇ ପାରିଥିତୁ। କିନ୍ତୁ ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଚେଷ୍ଟା କଲେ। କିନ୍ତୁ ଖେଳ ତ ଗୋଟେ ହାର ଜିତର ଗୋଟେ ପାର୍ଟ। ଆଉ ଆଜି ଯେହେତୁ ଆମେ ଲୁଜ୍ ହେଇଛୁ, ହାରିଛୁ, ମାନୁଛୁ, ଆଜି ଖେଳଟା ଆମେ ହାରିଛୁ।
ଆପଣ କେନରୁ ଆସିଥିଲେ, କେନ୍ ଟିମ୍, ଆପଣଙ୍କ ନାମ?
ତୋରା ସ୍ପୋର୍ଟସରୁ ଆସିଥିଲୁ। ଆଉ ଆମେ ପିଲାମାନେ ଅଲରେଡ଼ି ସବୁ ଭଲ ଖେଳିଲେ ସବୁ। ଆମର କମିଟି ହିସାବରେ ଆମର ପିଲା ଭଲ ଖେଳିଛନ୍ ସବୁ।
ଆପଣ ଦେଖିପାରୁଥିବେ, ଇନୁ ମଞ୍ଚାରେ ଇହାଦେ ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ ଚାଲିଛେ। ଫାର୍ଷ୍ଟ କିଏ ହେଲା, ରନର ଅପ୍ କିଏ ହେଲା, ତାଙ୍କୁ ପ୍ରାଇଜ୍ ବିତରଣ କରାଯାଉଛେ। ଇନର ବାକି ବି ଯେନ୍ ପ୍ଲେୟାର ମାନେ ଯେନ୍ତା ରହିଲେ, ସମସ୍ତଙ୍କୁ ପ୍ରାଇଜ୍ ଦିଆଯାଉଛେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଫୁଟବଲ ମ୍ୟାଚ୍ର ଯେନ୍ ମଞ୍ଚା ଅଛି, ମଞ୍ଚା ପାଖେ ଅଛୁ। ଆପଣ ଇନୁ ଦେଖିପାରୁଥିବେ, ମୁଖ୍ୟ ଅତିଥି ଆକାରରେ ବରଗଡ଼ର ଏମଏଲଏ ଆଜ୍ଞା ଦେବେଶ ଆଚାର୍ଯ୍ୟ ଇନୁ ସାମିଲ ଅଛନ୍। ଆମେ ତାଙ୍କର ମତାମତ ନେବାର ଚେଷ୍ଟା କର୍ମା ଆଉ ଜାନ୍ମା ତାଙ୍କର କାଣା ରହିଛେ ମତାମତ ଏଇ ଅବସରରେ। ଆଜ୍ଞା, କାଣା କହିବେ, ଆଜି ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି, ଆପଣ ଆଇଛନ୍ ମୁଖ୍ୟ ଅତିଥି ଆକାରରେ, କାଣା ମତାମତ ଦେବାର ଚାହିଁବେ?
ଖଳିଆପାଲି ରାଜୀବ ଗାନ୍ଧୀ ଯୁବକ ସଂଘ ତରଫରୁ ଚତୁର୍ଥ ବର୍ଷ ଲାଗି ଖ୍ରୀଷ୍ଟମାସର ଅବ୍ୟବହିତ ପୂର୍ବରୁ ଖ୍ରୀଷ୍ଟମାସ କପ୍ ଆୟୋଜନ ହେଇଛେ। ଏଥିରେ ବହୁତ ସୁନ୍ଦର ଭାବେ ଆୟୋଜନ କରିଛନ୍, ସେଥିଲାଗି ଧନ୍ୟବାଦ ଦଉଛେ। ଏବଂ ଆମର ଅଞ୍ଚଳର କ୍ରୀଡ଼ା ପ୍ରତିଭାମାନଙ୍କୁ ଜାଗାରେ ସୁଯୋଗ ଦିଆହେଉଛେ। ମୁଇଁ ନିଶ୍ଚିତ ଭାବରେ ସେମାନଙ୍କୁ ମୋର ଧନ୍ୟବାଦ ଅର୍ପଣ କରମି ଏବଂ ଆଗାମୀ ଯେନ୍ ଖ୍ରୀଷ୍ଟମାସ ଡେ ଆସୁଛେ, ତାର ଶୁଭେଚ୍ଛା ସମସ୍ତଙ୍କ ପକ୍ଷରୁ ଜଣାଉଛି।
ଆମେ ଏମଏଲଏ ଆଜ୍ଞାକୁ ଧନ୍ୟବାଦ ଜଣାମୁ, ତାଙ୍କର ଟଟି ବସିଥିବାର ସତ୍ତ୍ୱେ ଆଜ୍ଞା ଆମକୁ ମତାମତ ଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଇନୁ ଯେନ୍ ବର୍ତ୍ତମାନ କମିଟି, ଆୟୋଜନ କମିଟି ଯେନ୍ ଅଛନ୍, ଆୟୋଜକ କମିଟି, ତାଙ୍କର ବି ମତାମତ ନେମା, ତାଙ୍କର ଡିଟେଲ ପଚରେ ବୁଝମା। ତାଙ୍କର ଯେନ୍ 11 ଦିନ ଧରି ଚାଲିଥିଲା ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ, କେନ୍ତା ଥିଲା, କାଣା ଥିଲା, ତାଙ୍କରନୁ ପଚରେ ବୁଝମା ଆହୁରି ଜାନମା। ବର୍ତ୍ତମାନ ଆମର ସାଙ୍ଗେ ଆୟୋଜନ କମିଟିର ଯେନ୍ ସଦସ୍ୟ ଅଛନ୍ ଆଜ୍ଞା ଜଣେ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ତାଙ୍କରନୁ ମତାମତ ନେମା। ଆଜ୍ଞା, କାଣା କହିବେ, ଆଇ ଯେନ୍ 11 ଦିନ ଧରି ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଖ୍ରୀଷ୍ଟମାସ କପ୍, କାଣା କେନ୍ତା ଥିଲା, କାଣା ଥିଲା, ଫାଇନାଲରେ କିଏ ଜିତିଲେ, କିଏ ହାରିଲେ, କାଣା କହିବାର ଚାହିଁବେ?
ଏଇଟା ଗୋଟେ ଖ୍ରୀଷ୍ଟମାସର ଭାଇଚାରା ଏ, ଯେନ୍ ଟୁର୍ଣ୍ଣାମେଣ୍ଟ କି ଆମେ ଦୀର୍ଘ 4 ବର୍ଷ ହେଲା କରିଯାଉଛୁ, ଫୋର୍ଥ ମାନେ ଟୁର୍ଣ୍ଣାମେଣ୍ଟ ଏ। ଆଉ ଏଇଟା ଆମେ ଖ୍ରୀଷ୍ଟମାସ ଉପଲକ୍ଷେ ହିଁ କରସୁଁ, ଯେନ୍ ଟୁର୍ଣ୍ଣାମେଣ୍ଟକେ ଆମେ ଯୀଶୁଙ୍କର ଜନ୍ମଦିନକେ ଆମେ ମାନସୁଁ ଆଉ ତାର 10-12 ଦିନ ଆଗରୁ କରସୁଁ। ଆଉ 16-17ଟା ଟିମ୍ ପାର୍ଟିସିପେଟ୍ କରସନ୍ ଆର୍ ଅତି ଉତ୍ତମ ଭାବରେ କରସୁଁ। ଆଉ ଆମେ ପରିଚୟ ଦେସୁଁ ଯେ ନାଇଁ, ଆମେ ଗୋଟେ ଖ୍ରୀଷ୍ଟମାସ କପ୍ କରୁଛୁଁ ଆଉ ବହୁତ ସୁନ୍ଦର ଭାବେ କରୁଛୁଁ ଆଉ ବହୁତ ଡିସିପ୍ଲିନଲି କରୁଛୁଁ। ଆର୍ ଆମର୍ ଭାଇଚାରା ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟରେ ଟୁର୍ଣ୍ଣାମେଣ୍ଟ କରୁଛନ୍, ଠିକ୍ ଅଛେ, କିନ୍ତୁ ଆମେ ଭାଇଚାରା ଉପରେ ଆର୍ ପ୍ରଭୁ ଯୀଶୁଙ୍କର ଯେନ୍ ଜନ୍ମଦିନକେ ମନେ ପକେଇକିରି ଟୁର୍ଣ୍ଣାମେଣ୍ଟ ହିଁ ଆୟୋଜନ କରସୁଁ ଆଉ ବହୁତ ସୁନ୍ଦର ଭାବେ କରବାର୍ ଲାଗି ଚେଷ୍ଟା କରସୁଁ ଆଉ ବହୁତ ସୁନ୍ଦର ଭାବରେ ହେସି ବି।
ଆଜ୍ଞା, କାଣା କହିବେ, ଯେନ୍ ଫାଇନାଲ ମ୍ୟାଚ୍ ଥିଲା ଆଜି, କିଏ ଜିତଲା, କିଏ ହାରଲା, କାଣା କହିବାର ଚାହିଁବେ?
ଆଜିର ଫାଇନାଲ ମ୍ୟାଚ୍ ତୋରା FC ଆଉ ଲୋଇସିରା ମଧ୍ୟରେ ହେଇଥିଲା ଆଉ ବହୁତ ସୁନ୍ଦର ମ୍ୟାଚ୍, 45-45 ମିନିଟ୍ର ମ୍ୟାଚ୍ ହେଇଥିଲା, ଯେଉଁଟାକି ଗୋଟେ ପେନାଲ୍ଟି ପାଇଥିଲେ ଯେଉଁ ଲୋଇସିରା ଦଳ ଆଉ ଖେଲ ମଧ୍ୟରେ ପେନାଲ୍ଟି ପାଇଥିଲେ, ପେନାଲ୍ଟି ହୋଇନଥିଲା, ଖେଲ ମଧ୍ୟରେ ପେନାଲ୍ଟି ପାଇଥିଲେ ଆଉ ଅତି ସୁନ୍ଦର ଭାବରେ ସେ ପେନାଲ୍ଟି ସ୍କୋର କଲେ ଆଉ ଲୋଇସିରା ଦଳ ବିଜୟୀ ହେଲା ଆଉ ତୋରା FC runners up ହେଲା। ଆଉ ବହୁତ ସୁନ୍ଦର ଭାବରେ ହେଲା ଆଉ ଅତି ଉତ୍ତମ ଭାବରେ ତାଙ୍କର ଖେଳ ମାନେ ପ୍ରଦର୍ଶନ କଲେ ଆଉ ଲୋଇସିରା ଦଳ ବିଜୟ ଲାଭ କଲା।
ମତାମତ ଦେଇଥିବାରୁ କମିଟି ସଦସ୍ୟଙ୍କୁ ଆମର ଧନ୍ୟବାଦ। ଆମେ ଆପଣଙ୍କୁ ଫେରକେ କହିଦେବାର ଚାହୁଁଛୁ, ବରଗଡ଼ ଖଳିଆପାଲି ସ୍କୁଲ ପଡ଼ା ଫିଲ୍ଡରେ ହେଇଥିବାର ଖ୍ରୀଷ୍ଟମାସ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 4 ନମ୍ବରର ହେଇଥିଲା, ଯେନ୍ଟାକି 11 ଦିନ ଧରି ଚାଲିଲା ଆରୁ ଦର୍ଶକ ମାନେ ଜୋର ମଜା ନେଇଛନ୍। ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନେ ବି ଏଥିରେ ମଜା ନେଉଥିଲେ। ବରଗଡ଼ ଖଳିଆପାଲି ସ୍କୁଲ ପଡ଼ା ଫୁଟବଲ ପଡ଼ିଆନୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।